Reporters Today, Odisha's fastest growing web news channel.
ବନ୍ଧୁକ ମୁନରେ କଳାକନା ବୁଲାଇଲେ ଡକାୟତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭାଇରିପାଲି ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ସୌରଭ ଜୈନଙ୍କ ଘରେ ମୁଖାଧାରୀ 4ରୁ 5 ଦୁର୍ବୁତ୍ତ ଆସି ଲୁଟପାଟ କରି ଟଙ୍କା ଗହଣା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଘଟଣାଟି ବିଳମ୍ବିତ ରାତିରେ ହୋଇଥିବା ଯୋଗୁଁ ଭୟରେ କେହି ଆସିନଥିଲେ। ସକାଳେ ଖବର ପାଇ ଜୟପାଟଣା ପୁଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସୁରାଗ ଖୋଜିବା ପାଇଁ ସନ୍ଧାନୀ କୁକୁର ଆଣି ଖୋଜାଖୋଜି କରାଯାଇଛି।
ମୋ ଗାଁ ପଡ଼ୋଶୀ ଭାଇ ଆମର ଯେନ୍ ସୌରଭ ଜୈନ ଭାଇଙ୍କର, ତାଙ୍କର ଘର କାଲି ରାତି ଚୋରି ହେଇଗଲା। ରାତି 1ଟା 10ରୁ 1:30 ଭିତରେ ସଶସ୍ତ୍ର ଛଅ ଜଣ କି ସାତ ଜଣ ତାଙ୍କ ଘରେ ପଶିଥିଲେ ଆଉ ସେମାନେ ତାଙ୍କ ଘରୁ ତାଙ୍କର ଉପାର୍ଜିତ ପରିଶ୍ରମିକ ଟଙ୍କା ଆଉ ସୁନା ନେଇଯାଇଥିଲେ। ବହୁତ ଭୟଭୀତ ବାତାବରଣ। ବର୍ତ୍ତମାନ ଆମେ ମାନେ ଦାବି ଜଣାଉଛୁ ଯେ ପେଟ୍ରୋଲିଂ ରାତିରେ ହଉ ଆଉ ଯେନ୍ ଛକ ମାନଙ୍କରେ ଛକ ଗୁଡ଼ାକ ଅଛି, ଏଠୁ କୋକସରା ଏପଟେ ଆମପାଣି ଘାଟି ଲାଗିছে, ତ ସବୁ ଜାଗାରେ CCTV ବ୍ୟବସ୍ଥା କରାଯାଉ।
ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। କିନ୍ତୁ କେଉଁ କାରଣରୁ ତାଙ୍କ ଘରେ ଏତେ ଟଙ୍କା ଓ ସୁନା ରହିଥିଲା, ସେ କିଛି କହିନାହାନ୍ତି, ଯାହା ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭିନ୍ନ ଟେକ୍ନୋଲୋଜି ସାହାଯ୍ୟ ନିଆଯିବ ଓ ଖୁବ୍ ଶୀଘ୍ର ଲୁଟେରାକୁ ଗିରଫ କରାଯିବ ବୋଲି ପୁଲିସ ସୂଚନା ଦେଇଛି।
ଆରୁ ରାତିରେ ଆମ ଗାଁରେ ଡକାୟତ ମାନେ ଆସିକରି ମାନେ ସୌରଭ ଜୈନ ପିତା ପ୍ରବୀଣ ଜୈନ ତାଙ୍କର ଘରକେ ଡକାୟତ ଥିଲା ନାଇଁ, ସାତ ଜଣ ଖଣ୍ଡେ ଆମର ଘରକେ ପଶିଥିଲେ ଆର୍ ଛୁରୀ ତରୁଆଲ, ମୋର୍ ପିଲାର ମୋରକେ ମାନେ ବନ୍ଧୁକ ବି ଦେଖେଇଥିଲେ ସେମାନେ। ତାରପରେ ଆମେ ଚାବି ଦେଇଦେଲୁ ଆର୍ ଆମର୍ ଘରରୁ ଟଙ୍କା ପଇସା ସବୁ ଲୁଟ୍ କରି କରି ନେଇଛନ୍। ଆତଙ୍କ ଖେଲି ଯାଇଛେ ଆର୍ ସମସ୍ତେ ଭୟଭୀତ ହେଇଛନ୍। ପ୍ରଶାସନ, ପୋଲିସ ଏଥିର୍ ଲାଗି ପୁରା ସଜାଗ ରହିବା କଥା ଆର୍ ଯେନ୍ଟାକି ଆମର ଗାଁ ଲାଗି ସୁରକ୍ଷିତ ରଖବା ଲାଗି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।